ପ୍ରଥମ ଥର ପାଇଁ ଗୋବିନ୍ଦପାଲିରେ ଜବତ ହେଲା ଗୋ ଚାଲାଣକାରୀ ଗାଡ଼ି। ସ୍ଥାନୀୟ ଯୁବକ ଓ ପୋଲିସ ପ୍ରଶାସନ ଉଦ୍ଧାର କଲେ 31 ଭାରତୀୟ ଗୋବଂଶ। ନବରଙ୍ଗପୁରରୁ ଆନ୍ଧ୍ରକୁ ଭୋର ସକାଳ ସମୟରେ 14 ଚକା ଟ୍ରକ୍ ନମ୍ବର TS 05 UC 6984ରେ ଥିବା ଟ୍ରକ୍ରେ 31ଟି ଭାରତୀୟ ଗୋବଂଶକୁ ବେଆଇନ ଭାବେ ପଡ଼ୋଶୀ ଚାଲାଣ କରାଯାଉଥିଲା। ନବରଙ୍ଗପୁରଠାରୁ ହାଇଦ୍ରାବାଦ ବିପୁଳ ପରିମାଣରେ ଗୋଚାଲାଣ ନିୟମିତ ବ୍ୟବଧାନରେ ଗାଡ଼ି ଯାଉଥିବା ସମୟରେ ମାଥିଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 326 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପାଲି ଘାଟିରେ ଜବତ କରିଛି। ତେବେ ଗୋବିନ୍ଦପାଲି ଗେଟ୍ ନିକଟରେ ଗୋବିନ୍ଦପାଲି ଫାଣ୍ଡି ଅଧିକାରୀ ପଦ୍ମନ ପୂଜାରୀଙ୍କ ନେତୃତ୍ୱରେ ପୋଲିସ ଏହି ବେଆଇନ ଗୋଚାଲାଣକାରୀ ଗାଡ଼ିକୁ ଜବତ କରିବାକୁ ସକ୍ଷମ ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଗାଡ଼ି ଏବଂ ଏଥିରେ ଥିବା ଗୋବଂଶକୁ ଗୋବିନ୍ଦପାଲିରେ ଓ ଟ୍ରକଟିକୁ ମାଥିଲି ଥାନା ନିକଟରେ ଅଟକ ରଖାଯାଇଛି। ଗାଡ଼ି ଚାଳକ ଏବଂ ତା ସହ ଚାଳକ ଦୁଇ ଜଣଙ୍କୁ ପୋଲିସ ଧରି ପଚରା ଉଚରା ଜାରି ରଖିଛି। ତେବେ ଏ ସଂକ୍ରାନ୍ତରେ ଆଇଆଇସି ଛୁଟିରେ ଥିବାରୁ କୌଣସି ମନ୍ତବ୍ୟ ମାଥିଲି ଭାରପ୍ରାପ୍ତ ଅଧିକାରୀ ଖ୍ରୀଷ୍ଟଦାସ ବାଘ ଦେବା ପାଇଁ ମନା କରିଥିଲେ। ଜଣେ ସମାଜସେବୀଙ୍କ ସହିତ ଦୁଇ ସ୍ଥାନୀୟ ଲୋକମାନେ ଧରାପଡ଼ିଛନ୍ତି।
ଗୋବିନ୍ଦପାଲି ଫାଣ୍ଡି ଅଣ୍ଡରରେ ଯେଉଁ ଗାଈ ଆଜି ରଖିଲେ, ଗୋଚାଲାଣ ଗାଡ଼ିକୁ ରଖାଗଲା, ସେ ଉପରେ କ'ଣ କହିବେ?
କହିଲେ ଗୋ ଚାଲାଣ ଏମିତି କେତେ ଥର ଯାଉଛି, କିନ୍ତୁ ଆଜି ଧରିଛନ୍ତି। ଏମିତି ସରକାର ଟିକେ ସଜାଗ ରହିବା ଦରକାର, ଏ ଗୋ ଚାଲାଣକୁ ରୋକ ଲଗାଇବା ଦରକାର ଅଛି। ଆଉ
ଏ ଯୋଉ ଗୋ ଚାଲାଣ କୋଉଠି ଯାଉଥିଲା ସାର୍?
ଏଇଟା ହାଇଦ୍ରାବାଦକୁ ଯାଉଛି, ହାଇଦ୍ରାବାଦରେ ସେଠି କଟିଂ ହେଉଛି।
ଏଇଟା ଆଜି ନୂଆ ନା ଆଗରୁ ବି ଯାଉଥିଲା?
ନାଇଁ, ଆଗରୁ ତ ଏମିତି ଚାଲିଛି।
ହେଲେ ପ୍ରଶାସନ ଆ ପ୍ରତି କିଛି ଦୃଷ୍ଟି ଦଉଛି?
ନାଇଁ, ସେଇଟା ତ ଆମେ ପ୍ରକୃତରେ ଦୃଷ୍ଟି ଦଉଛନ୍ତି ନ ଦଉଛନ୍ତି ସେଇଟା କହିବା ନାହିଁ। କେତେବେଳେ ବେଳେ ଅଧେ ସେ ବି ଧରୁଛନ୍ତି, ଆଉ ଯୋଉଟା କି ଖସିଗଲା ଗଲା। ଆଉ
କେତେ ପ୍ରଶାସନର କେତେ ତତ୍ପରତା ରହିଛି ବୋଲି ମନେ କରୁଛନ୍ତି? ଯେଉଁ ଆଜି ଗୋଚାଲାଣ ଯଦି ଯାଇଛି, 30 31 ଗାଈ ଯେ ସେଠି ଅଛନ୍ତି, କେତେ ତତ୍ପରତା ରହିଛି ନା ତାଙ୍କର ନେଗ୍ଲିଜେନ୍ସ ରହିଛି, କ'ଣ ମନେ କରୁଛନ୍ତି?
ନାଇଁ, ଏଇଟା ତାଙ୍କର ମଧ୍ୟ ତତ୍ପରତା ଏଥିରେ କିଛି ଇଏ ନାହିଁ। ବାଇଚାନ୍ସ ଏଇଟା ଭେଟିଗଲେ ଧରିଦେଲେ, କିନ୍ତୁ ଏ ବିଷୟରେ ଆମର ଯାଉଛି କେଉଁ ଜିନିଷ ଧରିବା କ'ଣ କରିବା ବୋଲିବାଟା ଏଟା ତତ୍ପରତା ଆମେ ଫିଲ୍ କରିପାରିନୁ।
ଟିମ୍ ମାଧ୍ୟମରେ ଯାଞ୍ଚ କରିବାର ଥିଲା ନା?
ହଁ।
ଧରା ହେଇଛି ଆଜ୍ଞା?
ଆଜି 31ଟି ଗାଈ ଧରା ହେଇଛି।
31ଟି ଗାଈ।
ଆଜ୍ଞା, କ'ଣ କହିବେ ତା ଉପରେ? ଆଜି ଯେଉଁ ମାଥିଲି ପୋଲିସ ଜବତ କରିଛି ଗୋରୁ, 31ଟି ଗୋରୁ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଗୋ ଚାଲାଣ ବହୁତ ଦିନ ହେଲା ଏଇ ଅଞ୍ଚଳରେ ହେଉଛି। ଏଠି ପ୍ରଶାସନ ଏ ବାବଦରେ ବି ଅବଗତ ଅଛି, କିନ୍ତୁ ବାରମ୍ବାର ହେଲା ପରେ, ସାଧାରଣ କମ୍ପ୍ଲେନ୍ ହେଲା ପରେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ସକାଳେ ବି ଶୁଣିଲୁ, ଏଇଠି ରଖା ହେଇଥିଲା, ଗୋବିନ୍ଦପାଲି ଗେଟ୍ରେ କିଛି ଗୋରୁ ରଖା ହେଇଥିଲା। ପ୍ଲସ୍ ତାପରେ କିଛି ଲୋକ ପ୍ରତିବାଦ କରିବା ପରେ ତାଙ୍କୁ ସମସ୍ତେ ଜାଣିଶୁଣି ପଠେଇଛନ୍ତି। ତାପରେ ବାହାରେ ଆଉ ଥରେ କ'ଣ ହେଲା, ତାକୁ ଧରିକି ନେଇକି ଆସିଛନ୍ତି। କିନ୍ତୁ ଏଇ ଆଗକୁ ଏଇ ବାବଦରେ ପୋଲିସ ପ୍ରଶାସନ ସମସ୍ତେ ସଜାଗ ହେବା ଦରକାର, କାହିଁକି ଗୋମାତା ସମସ୍ତଙ୍କର। ଆମର ଅନୁରୋଧ ରହିବ ପୋଲିସ ପ୍ରଶାସନକୁ ଯେ ଆଗକୁ ଯେମିତି ମାନେ ଗୋମାତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତା ଉପରେ ଯେମିତି ସେମାନେ ଦୃଷ୍ଟି ଦେବେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।